କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ମୋବାଇଲ ଜବତ କରିଛି କଟକ ମହିଳା ଥାନା ପୋଲିସ। ସେହିପରି ସିଡିଏ ଭଡ଼ାଘରର ଏଗ୍ରିମେଣ୍ଟ ସହିତ ଏକାଧିକ ବ୍ୟାଙ୍କ କାଗଜପତ୍ରକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି। ଦ୍ୱିତୀୟବାର ଥାନାରେ ହାଜର ହେବାକୁ ସମୟ ନେଇଥିବା ସୌରୀନ ଭଟ୍ଟ ଥାନାକୁ ନ ଆସି ନିଜ ଆଇନଜୀବୀଙ୍କ ଜରିଆରେ ଏସବୁ ପୋଲିସ ନିକଟକୁ ପଠାଇଛନ୍ତି, ଯାହାକୁ ନେଇ ଏବେ ପୋଲିସ ତଦନ୍ତ ଆଗକୁ ବଢ଼ାଇଛି। ଜବତ ମୋବାଇଲକୁ ଫରେନ୍‌ସିକ୍ ଲାବ୍ ପଠାଇବା ପାଇଁ ମହିଳା ଥାନା ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ସୌରୀନଙ୍କ ନାଁରେ ଜଣେ ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିବାର ପ୍ରାୟ 57 ଦିନ ପରେ ଅଗଷ୍ଟ 7 ତାରିଖରେ ଆଇନଜୀବୀଙ୍କ ଜରିଆରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହୋଇଥିଲେ। ଥାନା ଅଧିକାରୀ ଓ ଜୋନ୍ ଏସିପି ମିଳିତ ଭାବେ ସୌରୀନଙ୍କୁ ଜେରା କରିଥିଲେ। ତେବେ ଯୁବତୀ ଜଣକ କେବଳ ମୋର ଜଣେ ବନ୍ଧୁ ବୋଲି ସୌରୀନ କହିଥିଲେ। ସାହାଯ୍ୟ କରିବା ଉଦ୍ଦେଶ୍ୟରେ ମୁଁ ତାଙ୍କୁ ଟଙ୍କା ଦେଇଥିବା ଯୁକ୍ତି ବାଢ଼ିଥିଲେ। ଅନ୍ୟପକ୍ଷରେ ପୀଡ଼ିତା ଅଭିଯୋଗ କରିଥିଲେ ଯେ ସୌରୀନ ତାଙ୍କ ଫୋନ୍ରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖିଛନ୍ତି। ତେଣୁ ପୂର୍ବରୁ ବ୍ୟବହାର କରୁଥିବା ଫୋନ୍କୁ ମଧ୍ୟ ଦାଖଲ କରିବାକୁ କହିଥିଲା ପୋଲିସ। ନିଜ ବ୍ୟକ୍ତିଗତ ଭାବେ ହାଜର ହୋଇ ଏସବୁ ଦାଖଲ କରିବାକୁ କୁହାଯାଇଥିଲା। ମାତ୍ର ଅଭିଯୁକ୍ତ ସୌରୀନ ଭଟ୍ଟ ନିଜ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଦର୍ଶାଇ ଥାନାକୁ ନ ଆସି ନିଜ ଆଇନଜୀବୀଙ୍କ ଜରିଆରେ ଏସବୁ ତଥ୍ୟ ପ୍ରଦାନ କରିଛନ୍ତି। ପୋଲିସ ବ୍ୟାଙ୍କ ତଥ୍ୟରେ ଟଙ୍କା ନେଣଦେଣ ବିଷୟ ଯାଞ୍ଚ କରୁଛି। ସେହି ଫୋନ୍ରେ କିଛି ଆପତ୍ତିଜନକ ଭିଡିଓ ଏବଂ ଫଟୋ ଥିଲା ବୋଲି ଅଭିଯୋଗ ହୋଇଥିଲେ ବି ତାହା ଏବେ ଫୋନ୍ରେ ମିଳୁନି। ତେଣୁ ଡାଟା ରିକଭର ପାଇଁ ଫୋନ୍କୁ ଫରେନ୍‌ସିକ୍ ଲାବ୍ ପଠାଇବାକୁ ପୋଲିସ ଯୋଜନା କରିଛି। ରିପୋର୍ଟ ଆସିବା ପରେ ପୋଲିସ ତାର ତଦନ୍ତ ଆଗକୁ ବଢ଼ାଇବ ବୋଲି ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ହାଇକୋର୍ଟରେ ସୌରୀନଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି ଏବଂ ରାୟ ସଂରକ୍ଷିତ ରହିଛି। କଟକରୁ ମଧୁ ଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।